ଦେଖି କେଜି ମାଛ ନେଇକି ଯା। ଆରେ ବାବାରେ!
ଏଇଥିରେ ନା ନେ।
ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆଜିର ଭିଡ଼ିଓରେ ଯେଉଁ ଜିନିଷ ଯେଉଁଟାକି ଆପଣମାନେ ଦେଖିନଥିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଦେଖେଇବି। ଆଉ ଯଦି ଆପଣମାନଙ୍କ ଘରେ ଆଡ଼େ ଏମିତି ସବୁ ଏଇ ବର୍ଷା ଦିନରେ ସେମିତି କିଛି ହେଉଛି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ହେଉଛି ଆଉ କ'ଣ ସେ ଜିନିଷ। ଆଉ ଏବେ ପୁରା ଝିପ୍ ଝିପ୍ ମେଘ ଆରମ୍ଭ ହୋଇଗଲାଣି। ଜାଣିପାରୁଥିବେ ସାଉଣ୍ଡରୁ ଟିକେ ଟିକେ ଟିପ୍ ଟିପ୍ ସାଉଣ୍ଡ ଆସୁଛି। ଆଉ ବନାଦି ଆମର ବାହାରିଛନ୍ତି ଏବେ ହଳ ହେଉଛି ଯେହେତୁ ବିଲରେ, ସେଠିକି ଆମର ଯାଉଛନ୍ତି ଉଠା ମାଛ ଇଏ କରିବା ପାଇଁ, ଧରିବା ପାଇଁ। ଆଉ ଦେଖିବା କି କି ମାଛ ଆଣୁଛନ୍ତି କି ଆଣୁନାହାନ୍ତି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବେ। ନା ବା, ଆଉ ଯାଉଛି କ'ଣ କରିବି? ଏ ମେଚର ତ ପାଣି ଖାଲି ବୁଡ଼ୁଥିଲା ଆଉ ଘାଣ୍ଟି ହେଉଥିଲା, ମୁଁ ସେଥିପାଇଁ ତାରି ପାଖରେ ଥିଲି। ଆଉ ତା ବାପା ପାଖରେ ଥାଉ, ଯାଉଛି।
ଛାଡ଼ିଦେ, ମୁଁ ତ ଭିଡ଼ିଓ ବାଲା କିଛି କରିପାରିବିନି, ଆଉ କ'ଣ କରିବି?
ଦେଖି କେଜି ମାଛ ନେଇକି ଯା। ଆରେ ବାବାରେ, କେତେ ପାଣିରେ ଯାଇକି କେଜି ମାଛ ନେଇକି ଯାଇଛନ୍ତି।
ଏ ଓଦା ବାଡ଼େଇବି।
ହଁ, ଢାଳିବା ଢାଳିବା ଟିକେ।
ନେ ଏପଟେ, ମୁଁ ବାଛିବି। ଛାଡ଼ିବି ପରା, ମୁଁ ଗାଧେଇ ପଡ଼ିବି। ଏପଟେ ଆସୁନୁ ଛତା ନେଇକି।
ହାଣ୍ଡିରେ ଛାଡ଼ିବ, ହାଣ୍ଡିରେ ଛାଡ଼ିବ। ବୋଉ ବୋଉ, ଗୋଟେ ମଗରେ ଗୋଟେ ଦେଇଦେବ ଆଣିକି, ସିଏ ବୁଝିଯାଉ। ସିଆଡ଼େ ନାଇଁ, ଏଇ ବାଲ୍ଟିରେ ନା। ହଁ, ଆଣୁଛନ୍ତି। ଆରେ ଆଣୁଛନ୍ତି, ରହ, ମାଛ ଦିଅ। ଆସ ଆସ, ଚାଲ।
ଯା, ମା ପାଖରେ ଅଛି।
ଆରେ ଚାଲୁନୁ, ଛାଡ଼ିଦେବି।
ମା ପାଖରେ, ସେଇଠି ମା ଅଛି। ଟିକେ ରେଟ୍ ଦେଇଦେ ଗୋଟେ ତାକୁ। ଏଇଥିରେ ନେ। ନେଇ ତାକୁ ଗୋଟେ ବଞ୍ଚେଇ ଦବା।
ଏ, ହେ, ହେ, ପଳେଇଲା ପଳେଇଲା।
ବଢିଆ କଉ ମାଛଟା ରେ।
ଆଁ?
ଏଇଟା ବଞ୍ଚିଛି, ଦେଖିବା କେମିତି କଣ।
ବଞ୍ଚିଲା ବଞ୍ଚିଲା, ବାହାର କରିଦେଲା, ସେ ଖେଳିବ। ଧଇଲ।
ମୁଁ ଧରିବି କେମିତି?
କି ମାଛ ପଥର ଧୋଇଲି, ତଳେ ଧୋଇ ତଳେ। ଏଇଟା ବାଳିଆରେ ବୁନା ପୁଆ ମଞ୍ଜି ନା ଗିଳି ଦେଇଛି କଣ ବା?
ଦେଖ ଭଲ ନିପିବ ଏଇଠି ଯଦି କରୁଛ। ପୁଅ, ଏଇଥିରେ ତୋର ଏଇ ବଞ୍ଚେଇଛି, ଦେଖିଲୁ କୋଉ ମାଛ? ସେଇଥିରେ, ହଁ, ସେଇଥିରେ ତୋ ଡେଇଁ ପଡିବ କଣ?
ଡେଇଁ ଯାଉଛି।
ସେଇଟା ମରିଯାଇଛି।
ନା, ସେ ମଲାଟା ହବନି, ବଞ୍ଚିବନି ସେ, ବଞ୍ଚିବ। ହାତ ଦେଖ ନା, ହାତ ମାନେ। ହଁ, ଏଇଟା ରଖ ଏତେ। ଏଇଟାକୁ ରଖିବା ହାଣ୍ଡି ଦେହରେ। ଆଁ ଆକୁ ରଖିବା, ସବୁ ରଖିବା। ଆଁ ହାଣ୍ଡିରେ ପୁରା ପାଣି ହେଇନି, ପାଣି ହଉ, ପାଇପ୍ ପାଣି ଆସୁ।
ହେଇଯିବ ତମ ସୋରିଷ ବଟା ଦିଟା।
ହାତ ମାନ, ମା ଦବ।
ମା ଦବ, ତୋ ହାତ ମାନ। ନେ, ମାଛକୁ ଖାଇଲା ବେଳକୁ ଖାଇବ, କିନ୍ତୁ କହିବ ନା ମତେ ଦିଅନି, ମାରନି ମାଛକୁ। ଏଇ ଗୋଟେ ହେଲା ଜାଣିଛି ନା ପୁଅ? ନା, ଖାଇବାନି ତାକୁ, ଛାଡ଼ିଆ ସବୁ ଆଜି। ମୁଁ ଯୋଉଠୁ ଧରିକି ଆଣିଦେଲି ଯାଉଛି, ସେଇଠି ଛାଡ଼ିକି ଆସିବି। ନା ନେ। ମୁଁ ଧରିକି ଆସିବି ଗଲା, ତାକୁ ନେଇ ଛାଡ଼ିଆ ଆଉ। ହଁ, ହାଣ୍ଡିରେ ଛାଡ଼ିଆ।
ହାଣ୍ଡିରେ ପାଣି ଫୁଲ, ପାଣି ଆସୁନି।
ବାବା।
ପାଣି ଆସୁନା।
ହଉ, ଆସୁ, ମୁଁ ଛାଡ଼ିଦେବି।
ସେ ଏଇଥିରେ ଥାଉ, ଆମେ ଯାଉଛୁ।
ଖୁସି ତ?
ହଁ, ଆମେ ଖେଳୁଥିବୁ ଯାଉ।
ଖୁସି ତ? ଆ ଗେଲ କରିଦେଲୁ ଆଉ ଗେଲ କରିଦେଲୁ। ଆଉ ଯଦି ମା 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 ଦିଅ। ଗେଲ କରିଦେଲୁ ପୁଅ।
ହଁ, ଦିଅ ସେ ଆରେ ରହ ଟିକେ। ସେ ଇଏ ହଉଛି ମାଗୁର ମାଛ ନୁହଁ ପୁଅ, ଏଇଟା ହଉଛି ବାଳିଆ ମାଛ। ଏଇଟା କି ମାଛ କହିଲୁ ବା?
କନ୍ଦା ବୋଧେ।
ହଁ ବା। ଆରେ ରହ, ବସୁନୁ ଆଗ ଟିକେ। ଏଠି ଏମିତି ହଉଛି, ଏମିତିଆ ହୁଅନ୍ତି ସବୁ ଛୁଆ, ଏମିତି ହୁଅନ୍ତି।
ହଁ।
ହଁ।
ଟିକେ ଟିକେ ନୁହଁ। ମା ଦବ, ମା।
ସେ ବଡଟା କାଟିଦବ ଟିକେ। ତାର ଭିତରେ।
ମା ଦେଖିବୁ। ଦେଖିବୁ।
ଆଉ ପାରିବୁନି।
ବଞ୍ଚିଛି କଣ?
ନା, ସେ ଦେଖିଦବୁ ଆଗ।
ନା, ସେ କାଟିଦିଅ ବଟା ସେ ନୁହଁ।
ଆଉ?
ସିଏ ଯୋଉଟା ଦେଖିଛି ସେଇଟା ଦେଖାଅ। ହଁ।
ଏଇଟା?
ହଁ।
ଏଇଟା ବ।
ତାକୁ ଏଇଠି ରଖ। ରା ପୁଅ, ତୁ ବ, ତୁ ବ।
ହାତ ଧରିଲେ। ହାତ ଗୋଳିବୁ ମାନେ ଦେହରେ ଏଇ ବାଡିରେ ତ ପିଛା ଉଡେଇ।
ସେଇଠି ହାତ ଧୋଇକି ଯା।
ହେଲା।
ତଳେ ତଳେ ଆ ପଳେଆ। ତାକୁ ତ ରଖିଥିଲା ବାଲ୍ଟି ଧରେ, ତୁ ପୁଣି ଧରିବୁ ନହେଲେ।
ଶଉଳ ଏ ଗଡ଼ିଶା।
ମାଗୁର ମାଛ ଏଟା।
ନା ନା।
ସିଏ ତ କହୁଛି ମାଗୁର ମାଛ, ତମର କଣ ହଉଛି?
ପୁଅ ମାଗୁର, ମୋ ପୁଅ ପାଇଁ ଏଇଟା ମାଗୁର ମାଛ, ଆମ ପାଇଁ ହଉଛି ଏଇଟା ଗଡ଼ିଶା ମାଛ। ମାନେ ଯଦି ବର୍ଷା ଯେମିତି ହଉଛି, ବର୍ଷା ନ ହେଇଥିଲେ ମାନେ ବହୁତ ଭଲ ଭଲ ମାଛ ବାହାରିଥାନ୍ତେ। କିନ୍ତୁ ସେପଟ ପଟେ ବିଲରେ ଧରିକି ମାଛ କିଲେ ଦେଢ଼ କିଲେ ଲେଖା ଲୋକ ନେଇଯାଇଛନ୍ତି। କିନ୍ତୁ ଆମର ଏଇ ଘର ପାଖରେ ବୁଲୁଥିଲା ବୋଲି ମୁଁ ଭାବିଲି, ବାପା କହୁଥିଲେ କି ଆଜି ଶୁକ୍ରବାର ଯେହେତୁ ତ ମାଛ ଘରକୁ ଆଣିବା ପାଇଁକି, ଆଉ ସେଇଥିପାଇଁ କି ମୁଁ କହିଲି ପଇସା ତ ନାହିଁ, ଭଡ଼ା ଫଡ଼ା ନାହିଁ, ସେଇଥିପାଇଁ କି ବିଲ ଭିତରେ ପଶିଗଲି, ହଳ ହେଉଥିଲା। ତ ଯେତିକି ହେଇଛି ତାଙ୍କର ହେଇଯିବ। ମୋର ଶ୍ରାବଣ ମାସ, କିନ୍ତୁ ମୁଁ ଆଇଁଷ ହେଇକି ଯାଉଛି ଏଇମାନଙ୍କ ପାଇଁ ଧରିବା ପାଇଁ। ଇଏ ଖାଇବେ ସମସ୍ତେ, ମୁଁ ଯିବି ଆଇଁଷ ହେଇକି ଓଦା ମୋଦା ହେଇକି ଧରିବି।
ଏ ନାଇଁ ନାଇଁ ରେ ଭଗବାନ, ତମର କଣ ମୁଣ୍ଡ କାମ ଦଉନା କଣ?
ଛାଡ଼ିବି ଛାଡ଼ିବି, ସରି ସାଙ୍ଗମାନେ, ମୁଁ ଛାଡ଼ିବାକୁ ଆଣିଛି ମାଛ, ସେଠୁ ଧଇଲି, ଏଠି ଆଣିକି ହାଣ୍ଡିରେ ଛାଡ଼ିବି, ନହେଲେ ପୁଅ ମତେ ରଖେଇ ଦବନି।
ଛାଡ଼େ, ସେ କେଣ୍ଟା ମାରିଦେବ ପରା, କେଣ୍ଟା ମାରିଦେବ। ଛାଡ଼, ହାତ ଧୋଇ ଦେ, ହାତ ଧୋଇ ହାତ ଧୋଇ।
ମାଛ, ଠେଣ୍ଟା ମାଛ।
ଆବେ ଆବେ, ପଳେଇବ ପାଣିରେ ମାରିବା ତତେ।
ଆଉ କଣ ଗୋଟେ ପଖାଳ ଗୁଣ୍ଡା ଯିବ ବାପାର କଣ?
I, ଏଇଠି ଥୁ, ଏଇଠି ଥୁ। ହଁ, ଥାଉ, ହାତ ଧୋଇକି ଆ।
ଛଡା ହବ ଏ ମାଛଟାକୁ।
ଇଏ ପାଣି ପଚ ପଚ ହେଲା ଆଉ।
ଦେଖୁ, ସାଙ୍ଗମାନଙ୍କୁ ଦେଖିବାନି, ସାଙ୍ଗମାନଙ୍କୁ ଦେଖିବି। ଆଉ ସାଙ୍ଗମାନେ ଆମର ପୁରା ବନ୍ଧୁ ହେଇଗଲେଣି ସାଙ୍ଗମାନେ। ଦେଖୁନୁ, ସାଙ୍ଗମାନଙ୍କୁ ଦେଖେ, ଦେଖ ସାଙ୍ଗମାନେ। ଏ ରହିଥା। ଏ ମାଛଟାକୁ କଣ କୁହନ୍ତି ଟିକେ କହିଦେବେ। ଏ ମାଛକୁ ମୋ ବୋଉ ଜମା ଧରିବନି, ଦେଖନ୍ତୁ ନେ।
ଏ, ତଳି ମାଛ ଦେଖାନ।
ହଁ, ଛାଡ଼ିଲି, ଛାଡ଼ିଲି, ଛାଡ଼ିଲି।
ଥାଉ ଥାଉ, ହାତ ମାନା, ହାତ ମାନା, ହାତ ମାନା, ତୁ ଧର। ହଁ, ତୋଳି ହାତ ମାନା, ଥାଉ, ଏଇଠି ଥାଉ, ଡେଇଁ ପଡ଼ିବ ନହେଲେ।
ହଉ, ବାଛୁଥାଅ। ସୋରିଷ ଟିକେ ବାଟିଦବ, ପୁରା ଆମ୍ବୁଲ ଟିକେ ପକେଇଦବ, ଆଉ ତା ଦେହରେ ହଉଛି କଣ ଆଉ ଟିକେ ଲଙ୍କା, ଶୁଖିଲା ଲଙ୍କା ସବୁ ପକେଇକି ଗୋଟେ ବେସର ବଟାଟା କରିକି ଇଏ ବର୍ଷା ପାଗକୁ ଖାଇଦବ, ପୁରା ଶୋଇପଡ଼ିବ ଶାନ୍ତିରେ। ମୋ ପାଇଁ ଲୁଣ ଲଙ୍କା ଚକୁଡ଼ି ଦବ ଟିକେ, ଆଉ ମୁଁ ଖାଇବି, କଣ କରିବି?
ଆରେ ରହ, କହିଲି ପରା ଡେଇଁ ପଡ଼ିବେ ବୋଲି।
ମୋ ପାଇଁ ଫେର କଣ ହବ କିରେ?
ଇଏ କଣ ରହ, ମାଛ କଣ ଭାସୁଥିଲେ ପୁରା?
ଭାସିବେନି, ଭାସିବେ କଣ? ରୋଟର ପଡିଥିଲା, ଭଲ ମାଛ ବାହାରିଥାନ୍ତେ। ଏବେ ବଗ ପ୍ରବଳ ଖାଇଲେ, ତାପରେ ପାଣି ଅଧିକା ହେଇଗଲା ବର୍ଷା ପାଇଁ, ନହେଲେ
ବର୍ଷା ପାଇଁ ଏଟା ସହଜେ ମାଛ ପହଁରେ ବି ଜଣା ପଡିବ।
ହଁ, ଜାଣିଲୁ ପୁଅ, ମାଛ ପ୍ରବଳ ଥିଲେ ବୁଝିଲୁ, ହେଇଛି ଖାଲି ଧରିଥାନ୍ତି, ତତେ ନେଇକି ଯାଇଥାନ୍ତି ଏରି ତା ଭିତରେ ତୁ ଖାଲି ପହଁରିଥାନ୍ତୁ।
ସିଏ ତ ଏଇଠି ବଇଥିଲା।
ହାଁ?
ବଇଥିଲା ଏଇଠି।
କୋଉଠି?
ଏଇଠି ବସିକି କହୁଛି ବାପା ସାଙ୍ଗରେ ଯିବି। ମୁଁ କହିଲି ବାପା ଆସନ୍ତୁ ନେଇକି ଯିବେ ନା ରେ ବୁଆ।
ଦେଖିଥିଲୁ ଗାଡି ଆଣି ସେଇଠି ଶାଢୀ ଦେଖେଇଥିଲୁ?
ନା।
ଜମା ଦେଖିନି।
ସିଏ ତ ମୋବାଇଲ ଧରେଇ ଦଉନି, ଆଉ ମୁଁ କଣ ଦେଖିବି? କହୁଛି ମୋବାଇଲ ଚିପି ନା। ମୁଁ କହିଲି ଏଡିଟିଂ କରିବି, ଟିକେ ବସ। ନା ଚିପିବୁ, ବାଡ଼େଇ ଭାଙ୍ଗିଦେବି।
ମୁଁ ଜାଣିଛି ପରା।
ପଟାଟା ହାତ ମାରିବୁନି କହିଦେଲି ଭଲରେ। ହଁ।
ଗାଡ଼ି ସାଙ୍ଗରେ ସେ ଥିଲା ତ।
ତାଙ୍କର ହଳ ହଉଥିଲା ନା।
ତେଣ୍ଡା ଗାଡ଼ିଆ ମାଛ ସବୁ ଆସି ପଇସା।
ଏଇ ଦାଦାଙ୍କ ବିଲରେ ବି ମାଛ ଅଛନ୍ତି, ଆଉ ଜାଳ ଖେଳୁଛନ୍ତି।
କି ମାଛ?
କୋଉ ମାଛ କହିପାରିବନି, ଜାଳ ଖେଳୁଛନ୍ତି, ଫୁଟୁଛନ୍ତି ବି। ଆମର ଏଇ ଟୁବ ଦେହରେ କେଜେ ଲେଖା ପହଁରୁଛନ୍ତି ମୀନ ମାଛ, ଦେଖୁଛ ଟି? ହଁ, ଆଉ କଣ ପ୍ରବଳ ମୀନ କେରାଣ୍ଡି ହେଇକି ପହଁରୁଛନ୍ତି, ଖାଲି ହଲଉଛନ୍ତି ମୁହଁକୁ। ଦେଖିବ ପ୍ରାୟ ଖରା ଯେତେବେଳେ ହଉଥିବ ଦେଖିବ ପୁରା ଦେଇକି ଯାଉଥିବେ। ହୁଁ, ମାଛ।
ମାଛ ବୋ ବିଲେଇ ବଟିଲା, ବିଲେଇ ବିଲେଇ।
ସେ ପଶୁ ଚୁନା ମାଛ ଖାଲି ନା ତଥାପି ଅଧା କିଲୋ ପାଖାପାଖି ହେଇଛି ନା?
ଏଇ ହାତରେ।
ହୁଁ, ଥାଉ, ସବୁ ବଞ୍ଚିବା ପାଟି କରିବୁନି ହେଲା।
ନା, ଏଇଟା ଦିଅ, ଏଇଟା।
ହଁ, ଦେବେ। ତୁ କଣ୍ଟା ଅଛି ଲୋ ତା ଦେହରେ। କଉ ମାଛର ବା କଣ୍ଟା ଅଛି ପିଠିରେ।
ନା ନା।
ହେଇ ବା ବୋଉ, ତାର କୋଉଠି କଣ୍ଟା ନାହିଁ?
ଦଉନୁ, ଲଗେଇଦେବି ନଙ୍ଗ ହେଇଛି ଦେ।
ରହ, ମା ବାଛି ସାରିଲେ ସେ ତ ପକେଇଦେବ ତା ଦେହରେ, ହେଲା। ହଁ, ମୁଁ ତା ଦେହରେ ପକେଇଦେବା। ଯାଉନ, ଧୋଇ ହେଇଯିବ, ଏଇ ଯୋଉ ବଦଳି ହେଇଯିବ।
ଗାମୁଛା ଫାମୁଛା ନାଇଁ?
ଯାଉନ, ସେଇଠି ଓଦା ଫୋଦା ଅଛି, ସେଇଠି ପୋଛିବ।
ଏଇ ଘରେ ପରା ଓଦା ଅଛି।
ହଁ, ସବୁ ଦିଆ ପାଟିକାନା। ସେଇଟା କ'ଣଟା, ଗଡ଼ିଶାଟା? ହଁ, ରହ ଟିକେ। ହଁ, ଦିଆ ହବ, ସବୁ ଦେବେ, ରହ ପାଟି।
ସେ ଗଡ଼ିଶାଟାକୁ ଦଉନୁ।
ଆରେ ହଁ।
ସେ ବିଲରେ କେଇଟା।
ଆରେ ଦବ ରହି ତ, କାଲି ଦେ ଦେ ହେଲେ କେମିତି ହବ?
ପୁଅ ହେଇଛି ତା ଭିତରେ
ନା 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 ନା, ଟାଇଟ ନାହିଁ ମା, ମୋ ମେଲେ ପେ ପେଟଲା।
ଏଇଟା କୁଚିଆକୁ ନନେଇକି କୁଚିଆକୁ ପୁରା କାଟି ଦଉଛି ଯେ।
ମାଛ କାଟିକି କହିବା।
ଶୁଣିବାକୁ ପାଇନି ଯା କେତେ କହିବି।
ମାଛ ହବୁଲେ ପଇଲେ ତ କାଟି ଦଉନଥିବ କି?
ବଡ଼ ମାଛ କଟି ଯାଉଥିବ ଗୋଟେ ଗୋଟେ ନା?
ବଡ଼ ମାଛ ଯାହା ସେ ପାଣି ହେଇଯାଉଛି ଆଉ।
ସେ ରୋଟର କଟରରେ କାଟି ଦେଇଛନ୍ତି ତ।
ଗୋଟେ ଅନେଇଲୁ, ଗୋଟେ ଭୂତ ଛୁଆଟା ଗୋଟେ ବାହାରିଲା। ବୁଲୁ ବୁଲୁ।
ମୁଁ ଡୋପା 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 ଡୋପା।
ଗୋଟେ ଅନେଇଲୁ କୁନୁ, ଗୋଟେ ଭୂତ ଛୁଆଟା ତା ଭିତରେ ଥିଲା। ହଁ, ତା ଭିତରେ ଗୋଟେ ଥିଲା, ସିଏ ଅନେଇଲୁ ଜମା ବାହାରି ପାଇଲାନି।
ସେଇଟା କୋଉଟା ଲୋ, ଏଡେ ବଡ଼ଟା ହେଇଛି?
ଫୋପାଡ଼ି ଛାଡ଼ିକି ସେ ଆସନ୍ତି ସେ ପୋକ ଗୁଡ଼ା।
ଡେଉଁଛି ବଢିଆ ସେ ତ।
ଦେ।
ପୁଅ, ଛାଡ଼ି ଚାରି।
କୋଉଟା ଦେଖେ?
ହେଇ ବା, କେମିତି ଡେଉଁଛି।
ଛାଡ଼ିକି ଫୋପାଡ଼ି ଦଉନୁ। ଆଇଛି ଏଠି ସାଙ୍ଗରେ।
ପାଣି ଧୀରେ ପକେଇଦେବି।
ହଁ, ସେ କୁଆଡ଼େ ଯିବ ନା ରହିବ।
ବୋପା ଦେଖି ଦେଖି ଦେ।
ଜୋକ। ହଁ।
ଗୋଡ଼ରେ ଲାଗିଯିବ, ଗୋଡ଼ ଖଣ୍ଡିଆ କରିଦେବ।
ମୋ ନାତି ବିଲରେ ନାଗିଯିବ ଲୋ ବୋପା, କୁଆଡ଼େ ଗଲା?
ସେଇ ବା ପଡ଼ିଛି।
ସେ ବୋଲୁ ପଳେଇ ଆସିବ ଲୋ।
ସେ ଗୁଲ ଘୋଡ଼େଇ ସାରିଲାଣି, ଆଉ ନାହିଁ।
ସେ ତ ତଳେ ଯାଉଛି, ଲାଗିଯିବ।
ଆଉ ନାହିଁ ଠିକ।
ଏ ଆମେ ଏମିତି ଡ୍ରେସ୍ ନବେଇ ନବେଇ ପୁରା ଶୀତ ଦିନରେ ଆଣ୍ଠୁରେ ପୁରେଇକି ସେମିତି। ଏ ପୁଅ, ପୁଅ, ଠିଆ ଯା, ଛାଡ଼ି ଯା, ଛାଡ଼ି ଯା, ସେଠିକି ଯା, ଯା ଭିତରକୁ ଯା, ଛାଡ଼ି ବାପା ପଛ। ଆଉ ସାଙ୍ଗମାନେ, ଆମ ପୁଅର ରିଆକ୍ସନ୍ ତ ଆପଣମାନେ ଦେଖିଲେ। ଯଦି ଆପଣଙ୍କ ଘରେ ଛୋଟ ଛୋଟ ପିଲା ଅଛନ୍ତି, ଏମିତି ଜିଦ୍ଦି କରୁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜାଣିବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ଯଦି ଆପଣମାନଙ୍କ ଘର ଆଡ଼େ ପାଣି ଏମିତି ଫୁଲ୍ ହେଇକି ନୂଆ ପାଣି ବର୍ଷିବାରୁ ଯେଉଁ ମାଛ ଉଠନ୍ତି, ଧରୁଛନ୍ତି କି ନାହିଁ, ସେଇଟା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଟାଟା।